ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ଦଳର ବିଜୟ ସମ୍ଭାବନାକୁ ନେଇ। ଏପରିକି ଡନ୍ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ସର୍ଭେରେ ମଧ୍ୟ ପିଟିଆଇ ଅଧିକ ଆସନରେ ଜିତିବ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ସବୁଠି ପିଟିଆଇର ସଫଳତାକୁ ନେଇ ସରଗରମ ଆଲୋଚନା ହେଉଛି।
ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନଙ୍କ ଦବଦବା। ଇମ୍ରାନ ଖାନଙ୍କ ପିଟିଆଇ ଦଳକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପାକିସ୍ତାନ ରାଜନୀତିରେ ହେବାକୁ ଯାଉଛି ନୂଆ ସମୀକରଣ। ଇମ୍ରାନ ପାକିସ୍ତାନ କ୍ଷମତାର ମଙ୍ଗ ଧରିବାକୁ ନେଇ ସରଗରମ ଆଲୋଚନା। ନିର୍ବାଚନ ପୂର୍ବରୁ ମଧ୍ୟ ଇମ୍ରାନ ଓ ପିଟିଆଇକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପାକିସ୍ତାନରେ କେଉଁ ଦଳ କ୍ଷମତାକୁ ଆସିବ? ଏନେଇ ପାକିସ୍ତାନ ନିର୍ବାଚନ ପୂର୍ବରୁ ଡନ୍ ନ୍ୟୁଜ୍ ପକ୍ଷରୁ କରାଯାଇଥିଲା ସର୍ଭେ। ଜନମତ ସର୍ଭେ ଅନୁସାରେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ସତ ହୋଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏହି ସର୍ଭେରେ ସାମିଲ ଥିଲେ ଅଧିକାଂଶ ଯୁବବର୍ଗ। ଚଳିତ ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନ ସବୁଠାରୁ ବଡ଼ ଚେହେରା ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେଣୁ ସର୍ଭେ ରିପୋର୍ଟ ଅନୁସାରେ ଭୋଟରଙ୍କ ମଧ୍ୟ ପ୍ରଥମ ପସନ୍ଦ ଥିଲେ ଇମ୍ରାନ। ସର୍ଭେ ଅନୁଯାୟୀ 2013 ମସିହା ନିର୍ବାଚନରେ ଯେଉଁ ଭୋଟରମାନେ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକେ ଇନସାଫକୁ ଭୋଟ ଦେଇଥିଲେ, ସେମାନଙ୍କ ମଧ୍ୟରୁ 83.07% ଚଳିତ ନିର୍ବାଚନରେ ପିଟିଆଇ ଜିତିବ ବୋଲି ମତ ଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2013 ମସିହା ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍କୁ ଯେଉଁମାନେ ଭୋଟ ଦେଇଥିଲେ, ସେମାନଙ୍କ ମଧ୍ୟରୁ 40.92% ଭୋଟର ଏଥର ପିଟିଆଇ ସୁନିଶ୍ଚିତ ବିଜୟୀ ହେବ ବୋଲି ମତ ଦେଇଥିଲେ। ସର୍ଭେ ଅନୁଯାୟୀ ଇମ୍ରାନ ଖାନଙ୍କ ପିଟିଆଇ ପାର୍ଟିର ବିଜୟ ହେବ ବୋଲି କୁହାଯାଉଛି।
ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନର ଅନ୍ୟତମ ରାଜନୈତିକ ଦଳ ତେହରିକେ ଇନସାଫ ପାର୍ଟିର ନେତା ଇମ୍ରାନ ଖାନ ପୂର୍ବରୁ କ୍ଷମତା ରାଜନୀତିରେ ବିଶେଷ ସଫଳ ହୋଇପାରିନଥିଲେ ମଧ୍ୟ ସେ ପାକିସ୍ତାନ ରାଜନୀତିରେ ବେଶ୍ ଚର୍ଚ୍ଚିତ। ତେବେ ଚଳିତ ପାକିସ୍ତାନ ନିର୍ବାଚନରେ ଇମ୍ରାନ ବଡ଼ ସଫଳତା ପାଇଛନ୍ତି। ପିଟିଆଇ ନେତା ଇମ୍ରାନ ଖାନଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ଇମ୍ରାନ ଖାନ କ୍ରିକେଟିୟରରୁ ରାଜନେତା। ପାକିସ୍ତାନ ତେହରିକେ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନ। ରାଜନୀତି ପୂର୍ବରୁ ସେ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚିତ ଥିଲେ। 2 ଦଶକ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଭାବେ ସାରା ବିଶ୍ୱରେ ଢେର ଚର୍ଚ୍ଚା ସାଉଁଟିଛନ୍ତି ଇମ୍ରାନ। କ୍ରିକେଟ କ୍ୟାରିୟର ସମାପ୍ତ ପରେ ଇମ୍ରାନ ଖାନ ପାଦ ରଖନ୍ତି ରାଜନୀତିରେ। ପାକିସ୍ତାନ କ୍ରିକେଟ ଦଳର ସବୁଠାରୁ ସଫଳ କ୍ୟାପ୍ଟେନ୍ ସେ। ଇମ୍ରାନ କ୍ୟାପ୍ଟେନ୍ ଥିବା ସମୟରେ 1992 ୱାର୍ଲଡ କପ୍ ବିଜୟ ହୁଏ ପାକିସ୍ତାନ କ୍ରିକେଟ ଟିମ୍। 25 ନଭେମ୍ବର 1952ରେ ଜନ୍ମଗ୍ରହଣ କରନ୍ତି ଇମ୍ରାନ। ଏପ୍ରିଲ 1996ରେ ପାକିସ୍ତାନ ତେହରିକେ ଇନସାଫ ନାମରେ ରାଜନୈତିକ ଦଳ ଗଠନ କରନ୍ତି ଇମ୍ରାନ। ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର ଚେୟାରମ୍ୟାନ ପଦରେ ରୁହନ୍ତି ଇମ୍ରାନ। ନଭେମ୍ବର 2002ରେ ମିଆଁୱାଲି ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ସେ ପହଞ୍ଚନ୍ତି ଜାତୀୟ ଆସେମ୍ବଲିରେ। ଏହାପରେ 2013 ମସିହାରେ ମଧ୍ୟ ଏହି ଆସନରୁ ବିଜୟୀ ହୁଅନ୍ତି। 2013 ସାଧାରଣ ନିର୍ବାଚନରେ ତାଙ୍କ ଦଳ 35ଟି ଆସନରେ ବିଜୟ ହାସଲ କରେ। ଆଉ ସେ ପାକିସ୍ତାନ ପାର୍ଲାମେଣ୍ଟାରୀ ବିରୋଧୀ ଦଳ ନେତା ହୁଅନ୍ତି। ଇମ୍ରାନ ସମାଜସେବା କ୍ଷେତ୍ରରେ ମଧ୍ୟ ଜଡ଼ିତ। ସମାଜସେବା ଉଦ୍ଦେଶ୍ୟରେ 1991ରେ ସେ ଶୌକତ ଖାନମ ମେମୋରିଆଲ ଟ୍ରଷ୍ଟ ଗଠନ କରନ୍ତି। ନିଜ ମାଙ୍କ ନାଁ ଅନୁସାରେ ସେହି ଟ୍ରଷ୍ଟ ଗଠନ କରନ୍ତି। ଏହି ଟ୍ରଷ୍ଟ ମଧ୍ୟରୁ ସେ ପାକିସ୍ତାନର ପ୍ରଥମ ଓ ଏକମାତ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରନ୍ତି। 1999ରେ ଜେନେରାଲ ପରଭେଜ ମୁଶାରଫଙ୍କ ଦ୍ୱାରା ହୋଇଥିବା ସେନା ବିଦ୍ରୋହକୁ ଇମ୍ରାନ ସମର୍ଥନ କରନ୍ତି। ଦେଶରୁ ଦୁର୍ନୀତି ଦୂର କରିବା ପାଇଁ ମୁଶାରଫ ସଫଳ ହେବା ଚିନ୍ତା କରି ଇମ୍ରାନ ତାଙ୍କୁ ସମର୍ଥନ କରନ୍ତି। ପରେ ଅବଶ୍ୟ ସେ ତାଙ୍କର ବିରୋଧୀ ପାଲଟି ଯାଆନ୍ତି। 2007 ଅକ୍ଟୋବର 2 ତାରିଖରେ ଅଲ୍ ପାର୍ଟି ଡେମୋକ୍ରାଟିକ୍ ଆନ୍ଦୋଳନ ସମୟରେ ଇମ୍ରାନ ଓ ଅନ୍ୟ 85 ଜଣ ସାଂସଦ ସହିତ ମିଶି ରାଷ୍ଟ୍ରପତି ନିର୍ବାଚନକୁ ବିରୋଧ କରି ଇସ୍ତଫା ଦିଅନ୍ତି। ତେବେ ସେତେବେଳେ ମୁଶାରଫ ସେନାବାହିନୀରୁ ଇସ୍ତଫା ନ ଦେଇ ନିର୍ବାଚନ ଲଢ଼ିଥିଲେ। 2007 ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ମୁଶାରଫଙ୍କ ଦ୍ୱାରା ପାକିସ୍ତାନର ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବାର କିଛି ସମୟ ପରେ ଇମ୍ରାନଙ୍କୁ ତାଙ୍କ ପିତାଙ୍କ ଘରେ ନଜରବନ୍ଦୀ କରି ରଖାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି କାର୍ଯ୍ୟକାରୀ ହେବା ପରେ ମୁଶାରଫଙ୍କ ମୃତ୍ୟୁଦଣ୍ଡ ପାଇଁ ଦାବି କରନ୍ତି ଇମ୍ରାନ। ପରେ ଇମ୍ରାନ ଫେରାର ହୋଇଯାଆନ୍ତି ଏବଂ ଏକ ଆଶ୍ରମରେ ଲୁଚି ରହନ୍ତି। ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ବିରୋଧ ପ୍ରଦର୍ଶନ ସମୟରେ ବାହାରକୁ ଆସି ଏହି ବିକ୍ଷୋଭରେ ସାମିଲ ହୁଅନ୍ତି। ଇମ୍ରାନ, ପରଭେଜ ମୁଶାରଫ, ଆସଫ ଅଲି ଜରଦାରୀଙ୍କ ଭଳି ପ୍ରତିଷ୍ଠିତ ନେତା ଏବଂ ଆମେରିକା ଓ ବ୍ରିଟେନର ବିଦେଶ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସନ୍ତି।
ଏବେ ଇମ୍ରାନ ଖାନ ରାଜନୀତିର କ୍ଷମତା ଲଢ଼େଇରେ ସଫଳ ହୋଇଛନ୍ତି। ଇମ୍ରାନ ଖାନଙ୍କ ଦଳକୁ ମିଳିଛି ବଡ଼ ସଫଳତା। Bureau report, OTV.